ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେଲା ସଞ୍ଜୟ। ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିଆଲଦା କୋର୍ଟ। ଏନେଇ ସୋମବାର ଦଣ୍ଡ ଘୋଷଣା କରିବେ କୋର୍ଟ। ଅତି କମ୍ରେ ଆଜୀବନ ସଜା ନଚେତ୍ ମୃତ୍ୟୁଦଣ୍ଡ ସମ୍ଭାବନା ରହିଛି। ତେବେ ଗତବର୍ଷ ଅଗଷ୍ଟ 9, 10ରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ସଞ୍ଜୟକୁ ଗିରଫ କରିଥିଲା ପୋଲିସ, ଯେଉଁଥିରେ ସଞ୍ଜୟକୁ ମୃତ୍ୟୁଦଣ୍ଡ ହୋଇପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ସ୍ନାତକୋତ୍ତର ପ୍ରଶିକ୍ଷକ ଡକ୍ଟର ବଳାତ୍କାର ଏବଂ ହତ୍ୟା ମାମଲାରେ କୋଲକାତା ପୋଲିସର ପୂର୍ବତନ ନାଗରିକ ସ୍ୱେଚ୍ଛାସେବୀ ସଞ୍ଜୟ ରାୟ ମୃତ୍ୟୁଦଣ୍ଡର ସମ୍ମୁଖୀନ ହୋଇପାରନ୍ତି କିମ୍ବା ତାଙ୍କୁ ଆଜୀବନ କାରାଦଣ୍ଡର ସର୍ବନିମ୍ନ ଦଣ୍ଡ ମିଳିପାରେ, ଯାହାର ଘୋଷଣା ଆସନ୍ତା 20 ତାରିଖରେ ହେବ। ସେପଟେ ଫରେନ୍ସିକ୍ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟର ଫିଙ୍ଗରପ୍ରିଣ୍ଟ ସହ ଆରଜିକର ବଳାତ୍କାର ଏବଂ ହତ୍ୟା ପୀଡ଼ିତାଙ୍କ ଆଙ୍ଗୁଠି ତଳେ ମିଳିଥିବା ମଇଳା ମେଳ ଖାଉଛି। ଏଥିସହିତ ଦୋଷୀ ସାବ୍ୟସ୍ତ କରିବାକୁ ସିସିଟିଭି ଫୁଟେଜ ଏବଂ ବ୍ଲୁଟୁଥ୍ ହେଡଫୋନ୍ ସହିତ ସେଠିକା ପରିସ୍ଥିତିର ପ୍ରମାଣ ମଧ୍ୟ ଦାଖଲ କରାଯାଇଥିଲା, ଯାହା ସ୍ପଷ୍ଟ ଭାବରେ ସଞ୍ଜୟକୁ ହିଁ ଦୋଷୀ ସାବ୍ୟସ୍ତ କରୁଛି। ତେବେ ଗତବର୍ଷ ଅଗଷ୍ଟ 9 ତାରିଖରେ କୋଲକାତା ସହରର ଆରଜିକର ସରକାରୀ ହସ୍ପିଟାଲରେ ସ୍ନାତକୋତ୍ତର ତାଲିମପ୍ରାପ୍ତ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଭଳି ଜଘନ୍ୟ ଅପରାଧ ଘଟିଥିବା ସଞ୍ଜୟ ବିରୋଧରେ ଅଭିଯୋଗ ହୋଇଥିଲା। ନଭେମ୍ବର 12 ତାରିଖରେ ଏକ ବନ୍ଦ କୋଠରୀରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା ଏବଂ 57 ଦିନ ପରେ ସିଆଲଦା କୋର୍ଟରେ ଏହାର ରାୟ ଶୁଣାଯାଇଛି। ଏହି ମାମଲାର ତଦନ୍ତ କରୁଥିବା କୋଲକାତା ପୋଲିସ ଅଗଷ୍ଟ 10 ତାରିଖରେ ସଞ୍ଜୟ ରାୟକୁ ଗିରଫ କରିଥିଲା। ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ହସ୍ପିଟାଲ ସେମିନାର ରୁମ୍ରୁ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ କୋଲକାତା ହାଇକୋର୍ଟ ମାମଲାଟିକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପାଇଁ ସଞ୍ଜୟଙ୍କ ବିରୁଦ୍ଧରେ ଶୁଣାଣି ଜାନୁଆରୀ 9 ତାରିଖରେ ଶେଷ ହୋଇଥିଲା ଏବଂ ଏହି ସମୟରେ 50 ଜଣ ସାକ୍ଷୀଙ୍କୁ ଜେରା କରାଯାଇଥିଲା।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।